ହଜିଯାଇଥିବା 54ଟି ମୋବାଇଲ ଫେରିପାଇଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପକ୍ଷରୁ ପ୍ରାୟ 54ଟି ହଜିଯାଇଥିବା ବିଭିନ୍ନ କମ୍ପାନୀର ଦାମୀ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ସେଗୁଡ଼ିକୁ ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଉମରକୋଟ ପୋଲିସର ନିରନ୍ତର ଉଦ୍ୟମ ଓ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ବିଭିନ୍ନ ସ୍ଥାନରୁ ପ୍ରାୟ 54ଟି ହଜିଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ସଠିକ ଯାଞ୍ଚ ପରେ ମୋବାଇଲଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକର ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଇଛି। ହଜିଯାଇଥିବା ମୋବାଇଲ ଫୋନ୍ ଫେରିପାଇବା ପରେ ଉମରକୋଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଲୋକେ।
ଆଜି ଆମେ ପ୍ରେସମିଟ୍ ଡାକିଛୁ। ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ ଅନୁଯାୟୀ ଗୋଟେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 8/5/2026ରୁ 15/5/2026 ପର୍ଯ୍ୟନ୍ତ, regarding mobile lost and mobile missing ଉପରେ। ତ ଆମେ ଆମ ସବ୍ ଡିଭିଜନରେ ପାଖାପାଖି 54 ମୋବାଇଲ ଆମେ ରିକଭର କରିଛୁ ଆଜି, ଯେଉଁଟାକି ଯାହାର ମୂଲ୍ୟ ହେବ, ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ତ ଇଏ ମୋବାଇଲକୁ ଆମେ ଓନରକୁ ଡକାଇଛୁ, ପ୍ରପର୍ ଭେରିଫିକେସନ୍ ପରେ ଆଜି ସେମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଦେଖନ୍ତୁ, ଇଏ ତ ମୋବାଇଲ ମିସିଂ ଆଉ ଲସ୍ରେ ଦେଇଥିଲେ। ତ ଗୋଟେ ଆପ୍ ଅଛି ଯେଉଁଟାକି CEIR, ଯେଉଁଟାକି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର କଲା ପରେ ଗୋଟେ ଆପ୍ରେ ଆମେ ସବୁ ଅଲ୍ ଇଣ୍ଡିଆ ଓଭର ଯେଉଁ ଯେଉଁ ମୋବାଇଲ ମିସିଂ ଯାଇଥିଲା, ସେମାନଙ୍କୁ ଆମେ ପ୍ରପର୍ ଚ୍ୟାନେଲରେ ସେମାନଙ୍କୁ ମୋବାଇଲକୁ ଆଣିକି ରିକଭରି କରିଥିଲୁ। ଇଏ ପାଖାପାଖି ହେଇଯିବ ଆପଣଙ୍କର 6 ମାସ ବର୍ଷେ ଆଗରୁ ଯେଉଁ ମୋବାଇଲ ଗୁଡ଼ାକ ମିସିଂ ହେଇଥିଲା କି ଲଷ୍ଟ ହେଇଥିଲା, ସେ ମୋବାଇଲ ଗୁଡ଼ାକ ପ୍ରାୟ ସବୁ ରିକଭରି ହେଇଛି। ଟୋଟାଲ୍ 54 ମୋବାଇଲ ଆମର ରାୟଘର ଆଉ ଉମରକୋଟ ଏରୁ ରିକଭରି ହେଇଛି। ତ ସ୍ପେସିଫିକ୍ 54 ଭିତରେ ଏମିତି 20 ଖଣ୍ଡେ ହେଇଯିବ ବାହାରୁ, ଯେଉଁଗୁଡ଼ାକୁ ବାହାରୁ ଷ୍ଟେଟ୍ରୁ ଆସିଛି ଏଗୁଡ଼ାକ। ବର୍ତ୍ତମାନ ଆମେ ୟାକୁ ପ୍ରପର୍ ଓନରସିପ୍ ଭେରିଫିକେସନ୍ କରିବୁ ଆଉ ଓନରସିପ୍ ଭେରିଫିକେସନ୍ ସରିଲା ପରେ ଆମେ କନସର୍ନ ଓନରକୁ ଆମେ ଦେଇଦେବୁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।